ଆପଣ ଦେଖୁଥିବେ ଗୋଟେ ବିରାନ ଜାଗାରେ ଠିଆ ହେଇଛୁ ଆମେ, ଯେନ୍ ଜାଗାରେ ଗୋଟେ ହ୍ୟୁମ୍ ପାଇପ୍ଟେ ଅଛେ। ଇଆଡ଼େ ଆପଣ ଦେଖିବେ, ମୋର କ୍ୟାମେରାମ୍ୟାନ୍କେ କହିମି ମୋର ସାମ୍ନା ଦେଖାବେ, ଏଇଟା ଫ୍ଲାଏ ଆସ୍, ଏଇଟା ଇଆଡ଼େ ଗଛ ଖୁଣ୍ଟ ମାନେ ଅଛେ, କଟୁଛେ। ସେଟା ଦେଖମା ବେଲେ ଆପଣ ଦେଖିବେ ଗୋଟେ ଗୋଟେ ସିମେଣ୍ଟର କଂକ୍ରିଟର ଛୋଟ ଛୋଟ ଗୋଟେ ଫେନ୍ସିଂ କରାହେଇଛେ ଆଇରନ୍ ୱାୟାରର ସାଙ୍ଗେ, ଫ୍ଲାଏ ଆସ୍ ପଡ଼ିଛେ। ତ ଏସବୁ ଜିନିଷଟା କାଣା? ଏସବୁ ଜିନିଷଟା ଇହାଦେ ଗୋଟେ ଖାଲି ଜାଗାଟେ ଅଛେ, ଇନ କିଛି ଗୋଟେ ବନୁଛେ ବାଗି ଲାଗୁଛେ, କିନ୍ତୁ ଆକ୍ଚୁଆଲି ଏଇଟା ବନବାର ନାହିଁ, ଇନ ଅଲରେଡ଼ି ବନିଥିଲା। ଆର୍ ଏଇଟା କାଣା ଥିଲା? ଏଇଟା ଥିଲା ଯେନ୍ NH 26ର ଯେନ୍ ଆମେ କଥାବାର୍ତ୍ତା ହଉଥିଲା, ବରଗଡ଼ରୁ ବଲାଙ୍ଗୀର ରୋଡ଼, ସେ ତାର କଣ୍ଟ୍ରାକ୍ଟର ଇ ଜାଗାରେ ଆକ୍ଚୁଆଲିରେ ୱେୟାର ହାଉସ୍ ଥିଲା, ଅଫିସ୍ ଥିଲା, ସବୁକିଛି ଥିଲା କହୁଛେ। ଏତାର ମତଲବ କି କନଷ୍ଟ୍ରକ୍ସନ୍ କମ୍ପାନୀ ଯେନ୍ଟା ବି ଅଛେ, ସେ କମ୍ପାନୀ ଇନୁ ଉଠିଗଲାନ। କମ୍ପାନୀ ଯେନ୍ ଉଠି ସାରିଲାନ ବେଲେ କମ୍ପାନୀ କେତେବେଲେ ଉଠ୍ସି, ପ୍ରଶ୍ନ ଆପଣଙ୍କର ଲାଗି। ଆପଣ କମେଣ୍ଟ ବକ୍ସରେ କହୁନ୍, କମ୍ପାନୀ କେତେବେଲେ ଉଠ୍ସି? ଯେତେବେଲେ କାମ ବନ୍ଦ ହେଇଯାଏସି ୟା କାମ ଖତମ ହେଇଯାଏସି। କନଷ୍ଟ୍ରକ୍ସନ୍ କମ୍ପାନୀ ଉଠିଗଲାନ, ଏତାର ମାନେ କାମ ବି ସରିଗଲାନ। କାମ ସରିଗଲାନ ବୋଲେ ପ୍ରଶ୍ନ ଉଠୁଛେ କି ପ୍ଲାନ୍ ଆଣ୍ଡ ପ୍ରୋଫାଇଲ୍ ଯେନ୍ ହେସି, ସେ ହିସାବରେ କାମ ମାନେ ହେଇଛେ କେଁ? ଯେନ୍ତାକି କହିଲି, ଆପଣମାନେ ଦେଖିବେ ଯେନ୍ ମୁଇଁ କହିତେ ଲାଗୁଛେ କି ଲୋକ ପଇସା ଖାଏସନ୍, ଦେଖି ତ ନା କେବେ କେନ୍ତା କରି ଖାଏସନ୍ ସେଟା। ଇଟା ପହଲା ଥର ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗ୍ବା କି ଛକ୍ ଗୋଟେ ଖାଇଦେଲେ, ୟାନି ଛକ୍ ନାଇଁ ବନି। ଯଦି ପ୍ଲାନ୍ ଆଣ୍ଡ ପ୍ରୋଫାଇଲ୍ରେ ଛକ୍ ଅଛେ ତ ଛକ୍ କାଁ କରି ନାଇଁ ବନି? ଅମାପାଲି ଛକର କଥା କହୁଛେ, ଛକ୍ କାଁ କରି ନାଇଁ ବନି? ଆଉ ଯଦି ନାଇଁ ନ ତ ଜଗଜିତ ବେହେରା ଯେନ୍ SDO ଥିଲେ, ସେ କାଁ କରି କହିଲେ ଅଛେ ବୋଲିକରି? କାରଣ ଜଷ୍ଟ ଖାଲି ଯେନ୍ତା ଛୁଆ ଗୋଟେକେ ଲଲିପପ୍ ଧରେଇ ଦେସନ୍, ଏନ୍ତା ଗୋଟେ ଲଲିପପ୍ ଧରିକରି ପବ୍ଲିକ୍ ଅଲଗେଇ ଦେଲେ। ତ କଥା ଏନ ଫେର୍ ବୁଝୁଛେ କି କନଷ୍ଟ୍ରକ୍ସନ୍ କମ୍ପାନୀ କାହିଁ ଗଲା? ଉଠିଗଲା, ୟାନି କାମ ସରିଗଲା, ୟାନି ଫାଇନାନ୍ସିଆଲ ଇୟର୍ ଅଛେ। ଲେକିନ୍ ଆମେ କହୁଛୁ କାମ ନୁହେଁ ସରବାର। ତାହେଲେ କାମ ଯଦି ସରିଯାଇଥିତା ବେଲେ ଏସବୁ ଜିନିଷ ମାନେ ଯେନ୍ ଦେଖାତେଲ ଆସୁଛୁଁ ଆଉ ଯେନ୍ ଆଗ୍କେ ବି ଦେଖାମୁ, ସେ ଜିନିଷଟା କାଣା ଲୁକେଇ ଦିଆଗଲା ୟା ସେଟାକେ ଖାଇ ଦିଆଗଲା ଆର୍ ଗିଲି ଦିଆଗଲା? ତ କନଷ୍ଟ୍ରକ୍ସନ୍ କମ୍ପାନୀ କାହିଁ ଗଲା? ତ ଏଇ କନଷ୍ଟ୍ରକ୍ସନ୍ କମ୍ପାନୀ ବି କାହାର କମ୍ପାନୀ ଏ, କିଏ କଣ୍ଟ୍ରାକ୍ଟ ପାଇଥିଲା? ୱାନ୍ କନଷ୍ଟ୍ରକ୍ସନ୍ କମ୍ପାନୀ ଥିଲା ୟା ମଲ୍ଟିପଲ୍ କନଷ୍ଟ୍ରକ୍ସନ୍ କମ୍ପାନୀ ଥିଲା? ଡାଇରେକ୍ଟ ଟେଣ୍ଡର ଆଉଟ୍ ହେଇଥିଲା ୟା ଥର୍ଡ ପାର୍ଟି କନଷ୍ଟ୍ରକ୍ସନ୍ ଏଜେନ୍ସିକେ ଦିଆ ହେଇଥିଲା? ସେଟା କେନ୍ତା କରି ଟେଣ୍ଡର ହେଇଥିଲା, କାଣା ହେଇଥିଲା, କେତେ ଟଙ୍କାର ଟେଣ୍ଡର ଥିଲା, କେତେ ଟଙ୍କାରେ ହେଲା, ସେଟା ଅଣ୍ଡର ପ୍ରାଇସ୍ରେ ହେଲା ୟା କେନ୍ ହିସାବରେ ହେଲା, କାହାର କାହାର ଇ ଜାଗାରେ କାଣା କାଣା କାମ ଥିଲା? NH ଯେନ୍ ଅଛେ, ଯେନ୍ ଷ୍ଟାର୍ଟ ହେଇଛେ ଜିରୋ ଚେନେଜ୍ ପଏଣ୍ଟ, ଯେନ୍ ଆମେ କହିଲା ଶହୀଦ ଛକ, ସେନୁ ନେଇକରି ବଲାଙ୍ଗୀର ତକ ତ ଯାଇଛେ, ବଲାଙ୍ଗୀର ଆଉର୍ ଆଗକେ ବି ଯାଇଛେ। କିନ୍ତୁ ଆମେ ଯେହେତୁ ଓଡ଼ିଶାରେ ଅଛୁ ତ ଓଡ଼ିଶାର କଥା ହେମା, ଆର୍ ଯେହେତୁ ଆମେ ବରଗଡ଼ରେ ଅଛୁ ତ ବରଗଡ଼ର କଥା ହେମା। ଆଉ ଯଦି ବରଗଡ଼ନୁ ବାହାରକେ ବାହାରମା ବେଲେ ସମ୍ବଲପୁର ବି ପଛାଡ଼େ ଅଛେ ଆର୍ ବଲାଙ୍ଗୀର ବି ଆଗାଡ଼େ ଅଛେ। ତ ପହଲା ବରଗଡ଼କେ ଆମେ କଭର କରୁଛୁ। ଆର୍ ବରଗଡ଼ରେ ଏଇଟା ଦିଶୁଛେ କି ବରଗଡ଼ର କନଷ୍ଟ୍ରକ୍ସନ୍ କମ୍ପାନୀ ଚାହେ ସବୁ କନଷ୍ଟ୍ରକ୍ସନ୍କେ ଜଣେ ନେଇ ଥାଇପାରୁ, କିନ୍ତୁ କାଣା ବରଗଡ଼ର ସାଇଟ୍ର କାମ ସରିଗଲା ନ? ସରିଗଲାନ, ଉଠିଗଲାନ, ପ୍ରୋବ୍ଲେମ୍ ନାଇଁନ। ଲେକିନ୍ ନୁହେଁ ସରବାର ତାର ଉଠିଗଲାନ ବେଲେ କେନ୍ କନଫିଡେନ୍ସରେ ଉଠଲା? କାଣା ଗାଇଡ଼ଲାଇନ୍ ଏଲାଉ କରୁଛେ? କାଣା କନଷ୍ଟ୍ରକ୍ସନ୍ର କାମ ସରିଲା ପରେ ମେଣ୍ଟେନାନ୍ସର କାମ ନାଇଁନ? ମୋର ବହୁତ ଛୋଟ ବେଲେ ମୁଇଁ ଦେଖିଥିଲି, ସମ୍ବଲପୁରରୁ ଝାରସୁଗୁଡ଼ାକେ ଲାଇନ୍ ରୋଡ଼ ବନିଥିଲା, LNT ବନେଇଥିଲା। ଆଜି ବି ମୁଇଁ ଆପ୍ରୋକ୍ସିମେଟଲି ଯଦି କହିବି ବେଲେ 94 ସମଥିଙ୍ଗରେ ମୁଇଁ କାମ ଷ୍ଟାର୍ଟ ହେବାଟା ଦେଖିଥିଲି, ଆର୍ ଆଜିକା 25 ହେଲାନ, ୟାନି ଅଲମୋଷ୍ଟ 30 ଇୟର୍ ହେଲାନ, ରୋଡ଼ ଯେନ୍ତାକେ ସେନ୍ତା ବି ଅଛେ। ଇ ରୋଡ଼ ତ 5 ବରଷ ନୁହେଁ ହେବାର ତାହେଲେ, କିନ୍ତୁ କଣ୍ଡିସନ୍ କାଣା ଅଛେ, ଗୋଟେ ଇଞ୍ଜିନିୟରଟେ ୟା ତ ଯିଏ କନସର୍ନ ଅଛି ରୋଡ଼ର ବାବଦରେ ସେ ଜାନିଛେ। ଯେନ୍ମାନେ ନାଇଁ ଜାନି ମାଟି ରୋଡ଼ରେ ଚାଲୁଥିଲେ ତାଙ୍କୁ ଭଲ ପିଚୁ ରୋଡ଼ଟେ ମିଳିଲା। ତ କହିବାର ଅଛି କଥାଟା କି ଇ ରୋଡ଼ର କାମ ନୁହେଁ ସରବାର ଆର୍ ଅଫିସ୍ ୟା ସାଇଟ୍ କାଁ କରି ବନ୍ଦ ହେଲା? ପ୍ରଶ୍ନ ଏଇଟା ବି ଉଠୁଛେ କି ସାଇଟ୍କେ କାଁ କରି ବନ୍ଦ କରାହେଲା? ଆମେ ଟିକେ ଆହୁରି ବି ଜାନ୍ମା, ହୁଏତ ଆମେ ଭୁଲ ଜାଗାକେ ଆସିଥାଇପାରୁ। ଆମେ ଇନକ୍ୱାରି କରିକି ଆସିଛୁ କି ଜାଗାରେ କନଷ୍ଟ୍ରକ୍ସନ୍ ସାଇଟ୍ କେନ ଅଛେ, ତ ଆମକୁ ଲୋକମାନେ ସିଆଡ଼େ ବତାଲେ ଇ ଜାଗାରେ ଅଛେ। ତ କଥା ଉଠୁଛେ କି ଆମେ ଫେର୍ ବି କାହାରିନୁ କିଛି ଜାଣବାର୍ ଲାଗି ଚେଷ୍ଟା କର୍ମା କି ଏଇଟା ଏକ୍ଜାକ୍ଟଲି ଯେନ୍ ସମ୍ବଲପୁର ଡିଭିଜନର ଅଣ୍ଡରରେ ଯେନ୍ ବରଗଡ଼ର NHର ଯେନ୍ କାମ ହଉଛେ, ବରଗଡ଼ରୁ ବରପାଲି ତକ୍ ଯେନ୍ଟା ଅଛେ, ସେ ତାର କନଷ୍ଟ୍ରକ୍ସନ୍ କମ୍ପାନୀର ସାଇଟ୍ ଇଟା ହିଁ ଆଜ୍ଞା ବୋଲିକିରି ଇନ କିଛି ଲୋକ ଅଛନ୍, ତାଙ୍କୁ ଆମେ ପଚାରବାର ଲାଗି ଚେଷ୍ଟା କର୍ମା। ଆଜ୍ଞା, ଆପଣ ଇ ଗାଁର ଆମକେ?
ହଁ।
ଇ ଗାଁର, ଇ ଗାଁ ନା କାଣା ଆଜ୍ଞା?
ସୋନପୁର।
କୁସନପୁରୀ। କୁସନପୁରୀ ବୋଲେ ଇ ଯେନ୍ ଜାଗା, ଏଇଟା କାଣା ଥିଲା ଏଇ ଜାଗାରେ?
ଏବେ ଏଇଟା ଆଠ ତାଙ୍କର ମୁଫଲି ଆଠ
ଯେ ଇନ କାଣା ଥିଲା? ଏତ୍କି ସାମାନ ପଡ଼ିছে, ଏସବୁ କିଛି ପଡ଼ିছে, ଏସବୁ କାଣା?
ଏଇଟା ସବୁ ନଥିଲେ ଆମର ଇ ରୋଡ଼ ବାଲେ।
କିଏ ଥିଲା? ଘବରାବାର ଦରକାର ନାଇଁନ। ଆପଣ ଗାଁର ବାସିନ୍ଦା କହେସନ୍ ଗାଁ କୋର୍ଟ କେ ହାଇକୋର୍ଟ ବି ନା ପାରେ, ତ ଆପଣ ମାନେ ଗାଁର ସର୍ଦ୍ଦାର ହେଲା।
ହୁଁ। ହଁ।
ତ ଆପଣଙ୍କର ଗାଁରେ ଇନ ଗୋଟେ କମ୍ପାନୀଟେ ଥିଲା କହୁଛନ୍, ସେ କମ୍ପାନୀ କାଣା କରୁଥିଲା ଆଜ୍ଞା?
ହଁ, ରୋଡ଼ ତିଆରି।
ଇ ରୋଡ ମାନେ କରୁଥିଲା।
ହଁ।
ମୋ କ୍ୟାମେରା ପାର୍ଟନର କହମି ରୋଡ ଦେଖାବେ, ଆପଣ ସାମ୍ନା ଦେଖୁଥିବେ NH 26, ଠିକ ଅଛି। ତ ଆଜ୍ଞା ଗୋଟେ କଥା ଆଉର କହୁନ୍ କି ଇ ଜାଗାଟା ଖାଲି କେବେ ହେଲା, କେବେ ଉଠିଗଲା ଏଇ ଜାଗାଟା?
କେତେ?
ଦିନ କହୁନ୍, ଦିନ, ମାସ, ସପ୍ତାହ।
ହଁ, ମାସେ ହେଲା।
ମାସେ ହେଲା ନା ଉଠିଗଲା। ୟାନି ଆପଣ ଦେଖିବେ ମାର୍ଚ୍ଚ ମାସେ, ଏଇଟା ଆଗେନ୍ କହୁଛେ ମାର୍ଚ୍ଚ ମାସେ ଫାଇନାନ୍ସିଆଲ ଇୟରରେ, ୟାନି ଫେବୃଆରୀ ମାସେ ଉଠିଗଲାନ। ଅନ୍ଦାଜାରେ କହୁଛନ୍ ମାନେ କାଁ ଥିଲେ କି ତାଙ୍କର ଲେନଦେନ ଇନ ନାଇନ, କିଛି ରିଲେସନ୍ ନାଇନ। ନିଜର ଗାଁକେ ଯାଏସନ୍, ଗାଁନୁ ନିଜର କାମକେ ଯାଏସନ୍ ଆଏସନ୍। ଅଚାନକ ବନବାରଟା ଦେଖିଥିବେ ଆର୍ ଅଚାନକ ଉଠବାରଟା ଦେଖିଥିବେ, ଠିକ ଅଛି।
ହଁ।
ତ କଥା ଅଛି ଏଟା କି ମାସେ ହେଲାନ ଉଠଲାନ। ଆଉର ବି ଲୋକନେ ଇନକ୍ୱାରି କର୍ମା ବେଲେ ଗ୍ୟାରେଣ୍ଟି ଦେଇକରି କହବା କି ଭୁଲ ନାଇଁ ହୁଏ କି 2-3 ମାସ ଆଗରୁ ଉଠି ସାରିଥିବାନ। ତ ପ୍ରୋଜେକ୍ଟ ନୁହେଁ ସରବାର। ତ ପ୍ରୋଜେକ୍ଟର ବି ଗୋଟେ ଟ୍ୟାଟ୍ ଥିସି, ଟର୍ନ ଆରାଉଣ୍ଡ ଟାଇମ୍, ପ୍ରୋଜେକ୍ଟ କମ୍ପ୍ଲିସନର ଗୋଟେ ଡ୍ୟୁରେସନ୍ ଥିସି। କାଣା ସେ ଡ୍ୟୁରେସନ୍ ସରିଗଲାନ? କାଣା ସେ ଡ୍ୟୁରେସନ୍ ନୁହେଁ ସରବାର? ଯଦି ସରିଗଲାନ ବେଲେ ରୋଡ଼ କାଁ କରି କମ୍ପ୍ଲିଟ୍ ନୁହେଁ ହେବାର ତାହେଲେ? ଆର୍ ଯଦି ନୁହେଁ ସରବାର ତାହେଲେ ବେଲେ ଇ କନଷ୍ଟ୍ରକ୍ସନ୍ ସାଇଟ୍ର କମ୍ପାନୀ ଯେନ୍ ଅଛେ ସେ କାଁ କରି ଉଠଲା? ଏତ୍କି ସାହସ, ଏତ୍କି ଅଥରିଟି କେନୁ ଆଇଲା? ମୁଇଁ କହିଦଉଛେ, ଆପଣ ବି ଜାଣିଛନ୍, ଆପଣଙ୍କର କଥା କହୁଛେଁ। ନେତା ୟାନି ଶାସନ ଆଉ ପ୍ରଶାସନ। ତ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଯେନ୍ ଅଛନ୍, କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମଜିଷ୍ଟ୍ରେଟ୍, କାଣା ସେ ଜାନିଛନ୍ କି କନଷ୍ଟ୍ରକ୍ସନ୍ ସାଇଟ୍ ଉଠିଗଲାନ? ଆପଣ ତ CEO one, କାଣା ଆପଣ ଜାନିଛନ୍ କନଷ୍ଟ୍ରକ୍ସନ୍ ସାଇଟ୍ ଉଠଲାନ? ଆପଣ ଏ ରୋଡ଼ରେ ବହୁତ ଥର ଯାଇଥିବେ, କାଣା ଆପଣ ଜାଣିଲେନ କି ରୋଡ଼ର କାମ ସରିଲାନ ବୋଲିକରି?